ମୋ ମା ଏବଂ ଭଉଣୀକୁ ସହିପାରେ ନାହିଁ ମୋ ସ୍ତ୍ରୀ। ମୁଁ ମୋ ସ୍ତ୍ରୀର ସବୁ ସେବା କରେ, ଏମିତିକି ଗୋଡ଼ ମଧ୍ୟ ଘଷିଦିଏ। ପତ୍ନୀଙ୍କ ଅଭିଯୋଗ ଖଣ୍ଡନ କଲେ ଓଏଏସ୍ ସାର୍ଥକ ସୌରଭ ମହାପାତ୍ର। କୋର୍ଟଙ୍କ ଉପରେ ଭରସା ଅଛି, ଜଗନ୍ନାଥଙ୍କ ଉପରେ ଭରସା ଅଛି। କହିଲେ, ମୁଁ ଅତୁଲ ସୁବାସ ନୁହେଁ, ଜୀବନର ଶେଷ ନିଶ୍ୱାସ ଯାଏ ଲଢ଼ିବି। ଦର୍ଶକ ବନ୍ଧୁ, ଜଣେ ଓଏଏସ୍ ଅଫିସରଙ୍କ ବିରୁଦ୍ଧରେ ତାଙ୍କ ସ୍ତ୍ରୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାହା ବର୍ତ୍ତମାନ ପାଇଁ ରାଜ୍ୟର ଚର୍ଚ୍ଚିତ ଖବର ହୋଇଛି। ପ୍ରଥମେ ସ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ କି ତାଙ୍କ ସ୍ୱାମୀ ନବଜାତ ଶିଶୁକୁ ଏବଂ ତାଙ୍କ ପତ୍ନୀଙ୍କୁ ଛାଡ଼ି ମେଡିକାଲରୁ କୁଆଡ଼େ ଚାଲିଗଲେ। ପରବର୍ତ୍ତୀ ସମୟରେ ଏ ଖବର ସାମ୍ନାକୁ ଆସିଲା ଆଉ ଏବେ ଖୁଦ୍ ତାଙ୍କ ସ୍ୱାମୀ ଏବଂ ସେ ଜଣେ ଓଏଏସ୍ ଅଫିସର ମଧ୍ୟ ସେ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛନ୍ତି ଏବଂ ଗଣମାଧ୍ୟମ ଆଗରେ ଯେଉଁ ବୟାନ ରଖିଛନ୍ତି, ତାହା ଏତିକି ତ ସ୍ପଷ୍ଟ କରୁଛି ବଡ଼ ଘର ବଡ଼ ଗୁମର କଥା। ଆସନ୍ତୁ ଦେଖିବା। ନବଜାତ ଶିଶୁ ପତ୍ନୀଙ୍କୁ ଛାଡ଼ି ପଳାଇବାକୁ ନେଇ ମହିଳା ଥାନାରେ ଏତଲା ପରେ ହାଜର ହେଲେ ଓଏଏସ୍ ସାର୍ଥକ ମହାପାତ୍ର। ଦିନ ପ୍ରାୟ 12:30 ସମୟରେ ନିଜ ଓକିଲଙ୍କ ସହ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ଆଗରେ ନିଜ ପକ୍ଷ ରଖିଛନ୍ତି। ଆଇଆଇସିଙ୍କ ଚାମ୍ବରରୁ ବାହାରିବା ପରେ ବଡ଼ ଘର ବଡ଼ ଗୁମର କଥା ଉପରୁ ସେ ପର୍ଦ୍ଦା ହଟାଇଛନ୍ତି। ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ସେ ମିଥ୍ୟା ଓ କଳ୍ପକଳ୍ପିତ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। ଆଉ ପ୍ରେମ କରିବି ନାହିଁ ବୋଲି କୋହଭରା କଣ୍ଠରେ ସେ କହିଛନ୍ତି। ରୋଗିଣା ମାକୁ କଷ୍ଟ ଦେବା, ଭଉଣୀକୁ ଗାଳିମନ୍ଦ କରିବା, ସ୍ୱାମୀଙ୍କୁ ପରୋକ୍ଷରେ ନିର୍ଯାତନା ଦେବା ତାଙ୍କ ପତ୍ନୀଙ୍କ ନୀତିଦିନିଆ କାମ ଥିଲା ବୋଲି ସେ କହିଛନ୍ତି। ପୋଲିସ ଉପରେ ଚାପ ପକାଇବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେଥିପାଇଁ ଏଭଳି ଅସହ୍ୟ କଷ୍ଟ ସହି ନପାରି ପୂର୍ବରୁ ସେ ଏୟାରଫିଲ୍ଡ ଥାନାରେ କେସ୍ ଉପରେ ଡିଭୋର୍ସ ଆପ୍ଲାଏ କରିଥିବା କହିଛନ୍ତି ସାର୍ଥକ। 2 ଦିନ ତଳେ ଥାନାର ଦ୍ୱାରସ୍ଥ ହୋଇଥିଲେ ସରକାରୀ ଚାକିରିଆ ପତ୍ନୀ ଅର୍ଚ୍ଚନା ଦାସ। ଗତକାଲି ବିଏନ୍ଏସ୍ 180 ଧାରାରେ ପତ୍ନୀ ଅର୍ଚ୍ଚନା ଦାସଙ୍କ ବୟାନ ରେକର୍ଡ ହୋଇଥିଲା। ବିବାହ ସମ୍ପର୍କିତ କାଗଜପତ୍ର ଜବତ କରିଥିଲା ପୋଲିସ। ଅର୍ଚ୍ଚନା ଅନ୍ତଃସତ୍ତ୍ୱା ଥିବାବେଳେ ତାଙ୍କ ନଣନ୍ଦ ଓ ଅନ୍ୟ ସଦସ୍ୟମାନେ ନିର୍ଯାତନା ଦେଉଥିବା 2 ଦିନ ତଳେ ସେ ଅଭିଯୋଗ ଆଣିଥିଲେ। ଏପରିକି ବିବାହ ପରେ ତାଙ୍କ ସ୍ୱାମୀଙ୍କ ଅନ୍ୟ ଝିଅ ସହ ସମ୍ପର୍କ ଥିବା ସେ ଗଣମାଧ୍ୟମ ଆଗରେ କହିଥିଲେ। ପିଲା ହେବା ପରେ ତାଙ୍କ ନଣନ୍ଦ କେବଳ ହ୍ୱାଟ୍ସଆପ୍ରେ ମେସେଜ ଦେଇ ବସି ପଡ଼ିଥିଲେ, ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ପାଗଳି ସଜାଇବାକୁ ପୁରା ପରିବାର ଚେଷ୍ଟା କରୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ସ୍ୱାମୀ ସାର୍ଥକଙ୍କ ପ୍ରତିକ୍ରିୟା ପରେ ପ୍ରେସମିଟ୍ କରି ପୁଣି ପ୍ରତିକ୍ରିୟା ରଖିଲେ ସ୍ତ୍ରୀ ଅର୍ଚ୍ଚନା। ଆଜି ଗଣମାଧ୍ୟମରୁ ସେ ଡିଭୋର୍ସ ଫାଇଲ୍ କଥା ଜାଣିଲେ, ତାଙ୍କୁ କୌଣସି ନୋଟିସ୍ ଆସିନାହିଁ। ଏୟାରଫିଲ୍ଡ ଥାନାରେ ଏତଲା କଥା ମଧ୍ୟ ସେ ଜାଣିନାହାନ୍ତି। ଅନ୍ୟପଟେ ସ୍ୱାମୀ ତାଙ୍କ ବିରୁଦ୍ଧରେ ଆଣୁଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଲେ ଅର୍ଚ୍ଚନା। ଶାଶୁଙ୍କୁ ସେ କେବେ ଖରାପ ବ୍ୟବହାର ଦେଖାନ୍ତି ନାହିଁ। ଶାଶୁଙ୍କୁ ନେଇ ସପିଂ କରିବାକୁ ଯାଆନ୍ତି। ନଣନ୍ଦ ସବୁବେଳେ ଦୁହିଁଙ୍କ ସମ୍ପର୍କ ଖରାପ ପାଇଁ ଚେଷ୍ଟା କରୁଥିବା ସେ ପୁଣି ଅଭିଯୋଗ ଆଣିଛନ୍ତି। ଏହା ସହ ଡେଲିଭରି ପରେ ହସ୍ପିଟାଲ ପେମେଣ୍ଟ ଅର୍ଚ୍ଚନାଙ୍କ ମାମୁଁ ଦେଇଛନ୍ତି, ଯାହାକି ସାର୍ଥକଙ୍କ ବୁଝିବା କଥା ବୋଲି କ୍ଷୋଭର ସହ ସେ ଗଣମାଧ୍ୟମରେ କହିଛନ୍ତି। ସ୍ୱାମୀଙ୍କ ଆଜିର କଥା ଶୁଣି ତାଙ୍କୁ ହସ ଲାଗୁଥିବା କଥା ସେ କହିଛନ୍ତି। ପିଲାଟିକୁ ତାର ବାପା ଦେଖିବା ପାଇଁ ଆଇନର ଆଶ୍ରୟ ନେବା ନିହାତି ହାସ୍ୟାସ୍ପଦ ବୋଲି ସୂଚନା ଦେଇଛନ୍ତି ଅର୍ଚ୍ଚନା। ତେବେ ସେ ପୁଣି ଥରେ ମିଶିକି ସଂସାର କରିବାକୁ ଇଚ୍ଛୁକ ଥିବାବେଳେ ସାର୍ଥକଙ୍କ ପରିବାର ଏଥିରେ ବାଧକ ସୃଷ୍ଟି କରୁଥିବା ଗଣମାଧ୍ୟମ ସମ୍ମିଳନୀ କରି କହିଛନ୍ତି ଅର୍ଚ୍ଚନା।